ପୁରୀ ଶ୍ରୀମନ୍ଦିର ପରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଇଁ ଜାତୀୟ ଐତିହ୍ୟ ପ୍ରାଧିକରଣ ପ୍ରସ୍ତାବିତ ଅଧିନିୟମ ଚିଠା ପ୍ରସ୍ତାବକୁ ପ୍ରତ୍ୟାହାର ପାଇଁ ଏନଏମଏ ସଦସ୍ୟ ସଚିବଙ୍କୁ ନିବେଦନ କରାଯାଇଛି। ଏନେଇ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ତଥା ଖୋର୍ଦ୍ଧା ଜିଲ୍ଲାପାଳ ସଂସ୍କୃତି ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ସେପଟେ ଏନଏମଏ ବାଇ-ଲକୁ ନେଇ ବଢ଼ୁଛି ବିବାଦ। ଏକାମ୍ର କ୍ଷେତ୍ରର ବିକାଶ କ୍ଷେତ୍ରରେ ଏହା ବାଧକ ସାଜିଥିବା ଦର୍ଶାଇ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାରି ନିଯୋଗର ସେବାୟତ। ପୁରା ପ୍ରସଙ୍ଗକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ରାଜନୀତି ବି ତେଜ ହୋଇଛି।
ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଏନଏମଏର ବାଇ-ଲକୁ ନେଇ ବଢୁଛି ବିବାଦ। ପୁରୀ ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇ-ଲ ପ୍ରତ୍ୟାହାର ପରେ ଏବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଇଁ ଜାତୀୟ ଐତିହ୍ୟ ପ୍ରାଧିକରଣ ପ୍ରସ୍ତାବିତ ଅଧିନିୟମ ଚିଠା ପ୍ରସ୍ତାବକୁ ପ୍ରତ୍ୟାହାର ପାଇଁ ଏନଏମଏ ମେମ୍ବର ସେକ୍ରେଟାରୀଙ୍କୁ ଚିଠି ଲେଖିଛନ୍ତି ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ତଥା ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି। 1958ରେ ମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ଚୁକ୍ତି ଅନୁଯାୟୀ ଲିଙ୍ଗରାଜ ମନ୍ଦିରର ଯେକୌଣସି ପ୍ରକଳ୍ପ ଭିତ୍ତିକ କାର୍ଯ୍ୟକ୍ରମ ହେଲେ ସେଥିରେ ଏଏସ୍ଆଇ ଓ ଲିଙ୍ଗରାଜ ମନ୍ଦିର ବୁଝାମଣାରେ ହେବା କଥା। କିନ୍ତୁ ନୂଆ ନିୟମ ପାରିପାର୍ଶ୍ୱିକ ବିକାଶକୁ ବାଧା ପହଞ୍ଚାଇବ ବୋଲି ଅନୁମାନ କରୁଛି ସ୍ଥାନୀୟ ପ୍ରଶାସନ। ଅବଶ୍ୟ ନୂଆ ନିୟମ ଲିଙ୍ଗରାଜ ମନ୍ଦିର ପାଇଁ ନୁହେଁ, ବରଂ ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ। ଯେହେତୁ ଲିଙ୍ଗରାଜ ବୋର୍ଡ ଅଧୀନରେ ପାଖାପାଖି 16ଟି ମନ୍ଦିର ରହୁଛି, ସେଥିପାଇଁ ଲିଙ୍ଗରାଜ ମନ୍ଦିର ତରଫରୁ ହିଁ ଖୋର୍ଦ୍ଧା କଲେକ୍ଟର ଏହି ଚିଠି ଏନଏମଏ ମେମ୍ବର ସେକ୍ରେଟାରୀ ଓ କେନ୍ଦ୍ର ସଂସ୍କୃତି ବିଭାଗକୁ ଲେଖିଛନ୍ତି।
ପତ୍ର ଲେଖିଛୁ ଯେ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ସେ ଆମର ଶ୍ରୀଲିଙ୍ଗରାଜ ମ୍ୟାନେଜମେଣ୍ଟ ଆଡମିନିଷ୍ଟ୍ରେସନରେ ଅନେକ ମନ୍ଦିର ରହୁଛି, ସବୁଠି ଯେମିତି ଏ ବାଇଲକ୍ ତାର କୌଣସି ତା ଉପରେ ପ୍ରଭାବ ପଡ଼ିବନି।
ଅନ୍ୟପଟେ ଏନ୍ଏମ୍ଏର ବାଇ-ଲ ଏକାମ୍ର କ୍ଷେତ୍ରର ବିକାଶରେ ବାଧକ ସାଜିଥିବା ଅଭିଯୋଗ କରି ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଲିଙ୍ଗରାଜ ମନ୍ଦିର ଚାରି ନିଯୋଗର ସେବାୟତ। 24 ଘଣ୍ଟା ଭିତରେ ବାଇ-ଲ ପ୍ରତ୍ୟାହାର କରା ନଗଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଆମର ଦାବିଟା ହେଉଛି ଏ ବାଇଲକୁ ପ୍ରତ୍ୟାହୃତ କରାଯାଉ, କାରଣ ଏ ବାଇଲଟି ଲାଗୁ ହେଲେ ଆମ ସମସ୍ତ ବିକାଶ କାର୍ଯ୍ୟର ଅସୁବିଧା ହେବ ଏବଂ ଏଥିରେ ସେବାୟତ ପରିବାର ମଧ୍ୟ ପ୍ରଭାବିତ ହେବ।
ସେବକ ପରିବାର କେତେ ଆଫେକ୍ଟେଡ଼ ହେଉଛନ୍ତି, ଠାକୁରଙ୍କ ନୀତିକାନ୍ତିରେ କ'ଣ ଏହାର କୁପ୍ରଭାବ ପଡ଼ିବ, ଏଗୁଡ଼ା ସବୁ ସେ ବିଚାରକୁ ନେଇ କରିବା କଥା। ଯେପରି ପୁରୀରେ ତାକୁ ପ୍ରତ୍ୟାହୃତ କଲେ ତାଙ୍କର ଅସୁବିଧା ହେଲା ସବୁ, ସେମିତି ଆମର ଏଠି ମଧ୍ୟ ସେହିପରି ଅସୁବିଧା ହେଉଛି।
ସେଭଳି ଏନ୍ଏମ୍ଏର ବାଇ-ଲକୁ ନେଇ ରାଜନୈତିକ ବୟାନବାଜି ବି ଜୋର ଧରିଛି। ଏ ପ୍ରସଙ୍ଗରେ ଜବାବ ମାଗିବା ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡି ଟାର୍ଗେଟ କରିଥିବା ବେଳେ ବିଭିନ୍ନ ସ୍ଥାନରେ ସାଂସଦ ମିସିଂ ପୋଷ୍ଟର ମଧ୍ୟ ଲଗାଯାଇଛି। ଏମିତିରେ ଟ୍ୱିଟ୍ କରି ନିଜର ଜବାବ ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରବାସୀ ତାଙ୍କୁ ମିସ୍ କରୁଥିବାରୁ ସେ ଖୁସି ବୋଲି କହିଛନ୍ତି। ଲୋକସଭା ଚାଲିଥିବାରୁ ସେ ଦିଲ୍ଲୀରେ ଅଛନ୍ତି। ଆସନ୍ତା 15ରେ ସେ ଭୁବନେଶ୍ୱର ଫେରିବା ପରେ ପୁରା ଘଟଣାର ଅନୁସନ୍ଧାନ କରି ପଦକ୍ଷେପ ନେବେ ବୋଲି କହିଛନ୍ତି ସାଂସଦ ଅପରାଜିତା। ସେଭଳି ପ୍ରସଙ୍ଗରେ ଉଭୟ କେନ୍ଦ୍ର ରାଜ୍ୟ ସରକାରକୁ ଟାର୍ଗେଟ କରିଛି କଂଗ୍ରେସ।
ବିକାଶ କଥା କହିକି ଭୋଟ ନେଇଥିଲେ, ଯିଏ ସାଂସଦ ହିସାବରେ ଏଠି ଅଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟିର ମ୍ୟାଡ଼ାମ ଅପରାଜିତା, ସେ ଗଲେ କୁଆଡ଼େ? ଆଜି ଦେଖନ୍ତୁ ଯେଉଁ ଟ୍ରୋଲ ଚାଲିଛି, ଅପରାଜିତା ମିସିଂ କାହିଁକି ଚାଲିଛି? ସାଧାରଣ ଲୋକ ଯେତେବେଳେ ଭୋଟ ଦିଏ ସେ ନିଶ୍ଚିତ ଭାବରେ ଚାହେଁ ଜନପ୍ରତିନିଧି ତାଙ୍କର କାମ କରନ୍ତୁ, କିନ୍ତୁ ଆଜି ଦେଖନ୍ତୁ ଜନପ୍ରତିନିଧିଙ୍କର ଦେଖା ନାହିଁ, ପ୍ରଶ୍ନ ଉଠାଇବା ପାଇଁ ମଧ୍ୟ ତାଙ୍କ ପାଖରେ ସେ ସକ୍ଷମ ନୁହନ୍ତି।
ଯାହା ହେବ ସ୍ଥାନୀୟ ଲୋକମାନଙ୍କ ସହିତ, ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ, ରାଜ୍ୟ ସରକାର ସହିତ ଚର୍ଚ୍ଚା ଆଲୋଚନାରେ ହିଁ କରାହେବ। ଏଠି କିଏ ଖା ଭୁଞ୍ଜ ଗିଳ କରୁନାହିଁ।
ଏବେ ଯେଉଁ କଥା ଉଠୁଛି ଯେ ବିକାଶ ପାଇଁକି, ବିକାଶ ହଉ, ଆମେ ସମସ୍ତେ ଜାଣୁଛେ, କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଦୁଇ ଜଣ ଭାବରେ ଆନ୍ତରିକତା ବିହୀନ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି, ସମନ୍ୱୟର ଅଭାବ ରହୁଛି।
ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ସହ ଭୁବନେଶ୍ୱରରୁ ଅନିତା ଦାସ, ନ୍ୟୁଜ୍ 7।